ଦୀନେଶ ମୋତେ ପ୍ରଥମ ଭଲ ପାଇଲେ, ମୁଁ ତାଙ୍କୁ ଭଲ ପାଇନଥିଲି। ଯେହେତୁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିକୁ ବିଲଙ୍ଗସ୍ କରୁଥିଲି, ମୁଁ ମୋ ନିଜ ଗୋଡ଼ରେ ଠିଆ ହେବାକୁ ଚେଷ୍ଟା କରୁଥିଲି। ସିଏ ଏକା ମୋ ପଛରେ ପଶିକି, ମାନେ ପଡ଼ିକି ଏସବୁ, ମାନେ ଆଜି ମୋର କ୍ୟାରିୟର ବର୍ବାଦ, ମୋର ପିଲା ଯିଏ ଅଛି ତାର ଲାଇଫ୍ ବର୍ବାଦ, ସବୁ ଦୀନେଶ ଯୋଗୁରୁ। ଆପଣ ଦେଖନ୍ତୁ, ଆଉ ଗୋଟେ କଥା, ସିଏ ମୁଁ ଶୁଣିବାକୁ ପାଉଛି ଯେ ସିଏ ନିଜେ କହୁଛି କି ମୋତେ କି ମୁଁ ତାକୁ ଫୋର୍ସ କଲି। ଆରେ ମୁଁ ତତେ କ'ଣ ଫୋର୍ସ କରି? ଫୋର୍ସ କ'ଣଟା କଲି? ଯେତେବେଳେ ତୁ ଲଭ୍ କରୁଥିଲୁ ସେ ଟାଇମ୍ରେ ତତେ ମୁଁ ଫୋର୍ସ କରିନଥିଲି, ଏବେ ମୁଁ ତତେ ଫୋର୍ସ କରିଦଉଛି। ଫୋର୍ସ କ'ଣ ପାଇଁ କରିବି? ତୁ କ'ଣ ଛୋଟ ଛୁଆଟା, କ୍ଷୀର ପିଉଛୁ ନା କ'ଣ? ତୁ କ'ଣ ଇଲିଟରେଟ୍ ଫ୍ୟାମିଲିକୁ ବିଲଙ୍ଗସ୍ କରୁଛୁ ନା ସିଟିରେ ରହୁନୁ? ତତେ କିଛି ଜଣା ନାହିଁ କ'ଣ ହଉଛି କ'ଣ ନାହିଁ। ହଁ, କିଟ୍ରେ ପିଲା ପାଠ ପଢୁଥିଲା ଭୁବନେଶ୍ୱରରେ, ଏମିତି ଜାଣୁନଥିଲା କି କୋଉଟା ରାଇଟ୍ କୋଉଟା ରଙ୍ଗ, କୋଉ ଜିନିଷ କଲେ ଠିକ ହବ। ବଟ୍ ମା କହୁଥିଲା କୋଉ ଟାଇପ୍ ଏନ୍ଜୟ କରେ, ସେଥିପାଇଁ ପୁଅ ଏନ୍ଜୟ କଲା। ଏନ୍ଜୟ କରି ଝିଅମାନଙ୍କୁ ବର୍ବାଦ କରିକି ପଇସା ପତ୍ର ଦେଇକି ମାନେ କମ୍ପ୍ରମାଇଜ କରେ। ଏଇ ଜିନିଷଟା ତାଙ୍କ ଫ୍ୟାମିଲିରେ ସବୁ ଶିଖିଛନ୍ତି କମ୍ପ୍ରମାଇଜ। ଷ୍ଟିଲ୍ ମତେ କହୁଛି ରେପ୍ କେସ୍ରେ ମୁଁ ଫସେଇଦେଲି। କ'ଣ ପାଇଁ ରେପ୍ କେସ୍? ତୁ ଦୁଷ୍କର୍ମ କରୁନଥିଲୁ କି? ତୁ ଯଦି ମ୍ୟାରେଜ କରୁନୁ ସେଟା କୋଉ ଆଙ୍ଗେଲରେ ଯିବ? ଦୁଷ୍କର୍ମ ହେଇଯିବ। ଆକ୍ସେପ୍ଟ କଣଟା କରିବୁନି? ଏବେ ଆକ୍ସେପ୍ଟ କରିବା ତୁ ବାଧ୍ୟ। ପିଲା କାହାର, ତୋର ନା ଆଉ ତୋ ବାପାର? ପିଲା କାହାର? ଡିଏନଏ ଟେଷ୍ଟ କାହାକୁ ପ୍ରୁଭ କରୁଛି? ହଁ, ଅନ୍ୟ କାହାକୁ ପ୍ରୁଭ କରିଦଉନି, ଅନ୍ୟ କାହା ପିଣ୍ଡାରେ ବସି ପଡୁନି। ଆଙ୍କେ କହୁଛନ୍ତି କି ଆଙ୍କେ ପେସେଣ୍ଟ ଯାକ ଏମିତି ଜୋର ଜୋରରେ ଗୀତ ଶୁଣିଲା ବେଳକୁ ହାର୍ଟ ପଳେଇ ଆଉନି। ଘରେ ଖାଲି ଜଣେ ବସି ପଡିଲେ ଜଣଙ୍କର ପ୍ରୋବ୍ଲେମ, ଜଣଙ୍କୁ ଦୁଷ୍କର୍ମ କରିଦେବେ, ତା ଦାଣ୍ଡରେ ବହି ପଡିଲେ ତାଙ୍କର ହାର୍ଟ ପଳେଇ ଆଉଛି। ମରିଯାଉନାହାନ୍ତି ତା ଭିତରେ, କହୁଛନ୍ତି ମରିଯାଉଛୁ ଆମେ। ଲୁକାଣୁ ଦେଖିଲେ ଆକ୍ଟିଂ କରୁଛନ୍ତି। କଣ ପାଇଁ ଆକ୍ଟିଂ? ଗୀତ ଲଗେଇକି ଡିଷ୍ଟର୍ବ କଲା ବେଳୁ ଆଉ ତାଙ୍କୁ ଦେହ ଖରାପ ହଉନି? ଆଉ ଦେଖନ୍ତୁ, ଏଇ ସବୁ ନାଟକ ଯୋଉ କରୁଛି ଏଇଟା ଭଲ ନାହିଁ। ଦୀନେଶ ଯୋଉ ଏଲିଗେସନ ଲଗାଉଛି, ଏବେ ଏ ଏଲିଗେସନ ଲଗେଇବାର କାରଣ କଣ? ଏବେ ତ ଡିଏନଏ ପଳେଇ ଆଇଲା, ପଜିଟିଭ ପଳେଇ ଆସିଲା, ବାପା ତ ତୁ ଆକ୍ସେପ୍ଟ କରିବୁନୁ କେମିତି? କି କୁଆଡେ ଯିବୁ ଆକ୍ସେପ୍ଟ ନ କରିକି? ଯଦି ଚୋର ଭଳିଆ ଲୁକିକି ଜଣଙ୍କୁ ବାଇଟ୍ ଦେଇପାରୁ, ଅନ୍ୟମାନଙ୍କୁ କାହିଁ ବାଇଟ୍ ଦେଇପାରୁନୁ? ମୋ ପାଖକୁ କଣ ପାଇଁ ଆସିକି କହିପାରୁନୁ? ଆଖିକି ଆସି ମିଶିକି କହ କି ମୁଁ ତତେ ଭଲ ପାଉଥିଲି ନା ତୁ ମତେ ଭଲ ପାଉଥିଲୁ? ତୋ ଘର ପାଖକୁ ମୁଁ ଯାଉଥିଲି ନା ତୁ ମୋ ଘର ପାଖକୁ ଆଉଥିଲୁ ନା ମୁଁ ତୋ ଦୋକାନ ପାଖକୁ ଆଉଥିଲୁ? କେତେ ଜଣ ପଚାରିବା କହ, ଆନ୍ସର ଦେ, କହ କେତେ ଜଣଙ୍କୁ ଦେବି? ଖାଲି ଖାଲି ମିଛରେ ଆଲିଗେସନ ଲଗେଇବାଟା ରାଇଟ୍ ନାହିଁ। ପଇସା କଣ ତୁ ଦେଖ, ତୁ ଇଣ୍ଡିପେଣ୍ଡେଣ୍ଟ ଥିଲୁ ତୋ ନିଜର ପଇସାରେ, ତୋ ମା ବାପା ତ 100 ଟଙ୍କା ନେଲେ ଚୋର ବୋଲି କହିଦଉଥିଲେ। ମୋ ପଇସାରେ ତୁ ଆସୁଥିଲୁ ଯାଉଥିଲୁ। ସେ କାର ବାଲା ବି ସାକ୍ଷୀ ରହିବ। 5000 6000 କାରରେ ବୁଲିକି ମୋ ପଇସା ବର୍ବାଦ କରିଛି 4 ଲକ୍ଷ ଉପରେ। ମୁଁ ବିଜନେସ କରିଥିଲି, ସିଏ ବିଜନେସ କରୁନଥିଲା। ତା ବାପାର ସିଏ ବସିବାର, ବାପାର ଦୋକାନରେ ସିଏ ବସିବାର। ସିଏ କିଛି ନିଜେ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ନାହିଁ। ଯଦି ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ଥାନ୍ତା ଆଜି ମତେ ଏ ପରିସ୍ଥିତି ଆଇନଥାନ୍ତା। ତା ଦାଣ୍ଡ ପିଣ୍ଡାରେ ମୁଁ ଏମିତି ବହି ନଥାନ୍ତି, ଭିକ ମାଗି ନଥାନ୍ତି ଗୋଟେ ସ୍ତ୍ରୀର ଷ୍ଟାଟସ ଆଉ ପୁଅର ଷ୍ଟାଟସ ପାଇଁ। ଏ ଜିନିଷ ଯୋଉ ଆଲିଗେସନ ଲଗାଉଛି ଦୀନେଶ, ବହୁତ ମିଛ ସତ କହୁଛି। ଆଉ ପଇସା କଣ, ବ୍ୟାଙ୍କ ଆକାଉଣ୍ଟ ଚେକ୍ କରାଯାଉ, ତଦନ୍ତ କରାଯାଉ କେତେ ଟଙ୍କା ସିଏ ମତେ ଦେଇଛି, ମୁଁ ତାକୁ। ଏବେ ଏ କଥା ମତେ କିଛି ଫରକ ପଡୁନି। ମୁଁ ଜଷ୍ଟ ଫାଇଟ୍ କରୁଛି ମୋ ପୁଅ ପାଇଁ। ଯେତେ ପର୍ଯ୍ୟନ୍ତ ମୋ ପୁଅର ନ୍ୟାୟ ଦେଇନି, ସେ ଏଇଠି ଆସି ଦେଇନି, ସେତେ ପର୍ଯ୍ୟନ୍ତ ମୁଁ ଏଠୁ ହଟିନି। ହଁ, କୋର୍ଟର କେସ୍ କୋର୍ଟରେ ଚାଲିଛି। କୋର୍ଟ ଜାଣିନାହାନ୍ତି କି ଆଜି ନଥିଲେ କାଲି କୋର୍ଟରେ ମତେ ନ୍ୟାୟ ମିଳିବ। ଦୀପକ ପଟ୍ଟନାୟକ ସାର୍ ଅଛନ୍ତି ଆଉ ପ୍ରମିଳା ମା ମୋ ସାଙ୍ଗରେ ଅଛନ୍ତି। ଯେତେ ପର୍ଯ୍ୟନ୍ତ ମତେ ନ୍ୟାୟ ମିଳିନି ମୁଁ ଏଠୁ ହଟିକି ଯିବାର ନାହିଁ।